ନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ବନ୍ଦକୁ ସମର୍ଥନ କଲେ କଂଗ୍ରେସ ଓ ବିଜେଡି। ସକାଳ 6ରୁ ଦିନ 2ଟା ଯାଏଁ ଖୋଲି ନପାରେ ପେଟ୍ରୋଲ ପମ୍ପ। ବନ୍ଦ ରହିପାରେ ସ୍କୁଲ, କଲେଜ, ବ୍ୟାଙ୍କ ଓ ଦୋକାନ ବଜାର। ଘରୋଇ ବସ୍ ନ ଚଳାଇବାକୁ ଚିଠି। ଖୋଲା ରହିବ ହସ୍ପିଟାଲ, ଚାଲିବ ଆମ୍ବୁଲାନ୍ସ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ପଶ୍ଚିମ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଲପଙ୍ଗାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ର ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଆଗକୁ 10 ଜିଲ୍ଲାରେ ଗଢ଼ି ଉଠିବ 20 ନୂଆ ଶିଳ୍ପ। ଫୋକସ୍ରେ ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ସହ ଦେବଗଡ଼। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। କହିଲେ, ଗଣତି ମଣତି ବେଳେ 1978 ମସିହାର ତାଲିକା ସହ ନୂଆ ରତ୍ନଭଣ୍ଡାର ଅଳଙ୍କାରର ମେଳ କରାଯିବ। ଯଦି ଓଜନ କମେ, ଗୁରୁତ୍ୱର ସହ ଗ୍ରହଣ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନିୟମାବଳୀ ପ୍ରସ୍ତୁତ ହୋଇଥିବା କୋର୍ଟକୁ ଜଣାଇଲେ ଶ୍ରୀମନ୍ଦିର ପ୍ରଶାସନ। ନିଜ ନିଷ୍ପତ୍ତିରୁ ଓହରି ଆସିଲେ ରାଜ୍ୟ ସରକାର। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ବି ପେଟ୍ରୋଲ ପମ୍ପରେ ମିଳିବ ତେଲ। ଗାଡ଼ିରେ ଚଲାଣ ଥିଲେ ବି ମିଳିବ ପଲ୍ୟୁସନ ସାର୍ଟିଫିକେଟ୍। ହାଇକୋର୍ଟ ବି ଶୁଣାଇଲେ ରାୟ। ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ନିର୍ଦ୍ଦେଶ। ସାଇବର ଠକ ହାବୁଡ଼ରେ ରାଜଧାନୀର ହାଇ ପ୍ରୋଫାଇଲ ଦମ୍ପତି। ଡିଜିଟାଲ ଆରେଷ୍ଟ କରି ଲୁଟି ନେଲା 30 ଲକ୍ଷ ଟଙ୍କା। ଟ୍ରାଇ ଅଧିକାରୀ ନାଁରେ କଲ୍ କରି ଗିରଫ ପାଇଁ ଦେଉଥିଲା ଧମକ। ଆନ୍ଧ୍ରପ୍ରଦେଶ ତିରୁପତି ଅଞ୍ଚଳରୁ ଠକକୁ ଗିରଫ କଲା ପୋଲିସ। ମାର୍ଚ୍ଚ ଶେଷ ସୁଦ୍ଧା ଜନ୍ମ ନେବ ମହମ୍ମଦ ମୁକିମଙ୍କ ନୂଆ ଦଳ। ନା ହୋଇପାରେ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ସେପଟେ ଗୋଟିଏ ମଞ୍ଚରେ ବିଜୟ ମହାପାତ୍ରଙ୍କ ସହ ସୌମ୍ୟ ଅମରଙ୍କ ଉପସ୍ଥିତି ବଢ଼ାଇଲା ନୂଆ ଚର୍ଚ୍ଚା। ବିଜେପି, ବିଜେଡି, କଂଗ୍ରେସ କହିଲେ ପଡ଼ିବନି କିଛି ଫରକ।